ବୋହୂମାନେ ଘର ଓଳାନ୍ତି ଆଗ। ଦେଖ ମୋ ବୋହୂର କେ ଭଲ ଗୁଣ। ରୋଷେଇ ସରିଗଲେଣି ମା, ରୋଷେଇ ସରିଗଲେଣି?
ହଁ।
କ'ଣ କରୁଛୁ ବା?
ଆଜି ଭାତ, ଡାଲମା ଆଉ କଲରା ଆଳୁ ଭଜା ଆଉ ଆମ୍ବ ଖଟା।
ଏ ଦେଖିବା କେମିତି ରୋଷେଇ କର। ତା ଝିଅକୁ ଆମ୍ବ ଖଟା ଦଉଛି।
ସେ ହିମାଳ।
ଆମେ ଦେଖେଇବୁନି, ଆମ୍ବ ଖଟା ଆମେ କରିକି ଥୋଇ ଦେଇଛୁ। କେତେ ସୁନ୍ଦର ଦେଖାଯାଉଛି। ନନା ଆମ୍ବ ଆଣିଥିଲେ।
କିଏ ଖାଇବ ଆମ୍ବ ଖଟା?
ସୁନ୍ଦର ହେଇଛି। ଆଉ ଜିରା ଏଠି, ଭାତ ଏଠି ହେଇଛି। ଆଉ ଜିରା ଭାଜୁଛି। ଜିରା ବୋଧେ ନାହିଁ, ଜିରା ଭାଜୁଛି।
ଜିରା ଚୁନା ହବ, ଡାଲମାରେ ପଡ଼ିବ।
ଡାଲମା ହେଇଛି ଆଉ କଲରା ଭଜା। ଦେଖ, କଲରା ଭଜା ହେଇଛି। ପୋଡ଼ ପୋଡ଼ ନହେଲେ ନନା ଖାଆନ୍ତିନି। ଡାଲମା ଆଜି ସାଧା ରୋଷେଇ। ଝିଅ
ଲେମ୍ବୁ ଖାଇବୁ?
ଆଉ ତୋ ଝିଅ ଲେମ୍ବୁ ଖାଇବ? ଆମ୍ବ ଖଟା, ଲେମ୍ବୁ କେତେ ପ୍ରକାର ତୋ ଝିଅ ଖାଇବ କି?
ଲେମ୍ବୁ ପାଣିକି ଶୋଷି ଦେଇଯିବ।
ଟିକେ ଘିଅ ପକେଇ ଦବୁ, ନାତୁଣୀ ଦବୁ। ଆ ତ ଥଣ୍ଡା ହେଇଛି।
ହଁ।
ତାକୁ ତ ଦେଖେଇବିନି ଭିଡ଼ିଓ। ତା ଝିଅ ପାଇଁ ଭାତ ବାଢୁଛି ଖାଇବା ପାଇଁ।
କଣ ହେଲା?
ହଁ, ହଉ, ଇଏ କ'ଣ କହିଲ ସେଇଟା ମିକ୍ସଟାକୁ ଜୟରାମ ବା ଗାଡ଼ି ଗୋଟେ ଲାଗୁଛି।
ମୁଁ ଆଜି କ'ଣ କ'ଣ ଆଣିଛନ୍ତି ଦେଖ। ଗୋଟେ ମିକ୍ସଚର ଆଉ ଗୋଟେ ଡାଲି ମିକ୍ସଚର। ଏଇଟା ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏଇଟା ବୋଉଙ୍କୁ ଭଲ ଲାଗେ, ମୋତେ ଏତେ ଭଲ ଲାଗେନି। ବୋଉ ଖାଆନ୍ତି, ନନା ଖାଆନ୍ତି। ମୋତେ ଏ ମିକ୍ସଚରଟା ଭଲ ଲାଗେ, ମୋର ମିକ୍ସଚର ପ୍ରିୟ। କ'ଣ ପଇସା ଖୋଜୁଛନ୍ତି ନନା ପକେଟରୁ? ଚୋର ଗଲେ, ଚୋର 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 ଚୋର! ନନା ପକେଟରୁ ଚୋରି କରିକି ଗଲେ ଗଲେ ଗଲେ। ନନା ପକେଟରୁ ଗଲେ ପଇସା ଚୋରି କରିବା ପାଇଁ। ନନା ଆଇଲେ ମୁଁ କହିଦେବି। ଏଇଠି ନନା ପକେଟରୁ ଖୋଜା ହେଲା। ନନା ଯାଇଛନ୍ତି ଭାରି କୁଆଡ଼େ ନିମାପଡ଼ା।
ନନା ପକେଟରୁ ଚୋରି। ଆରେ ହେ, ନନା ତ ନେଇ ପଳେଇଥିବେ।
ନିମାପଡ଼ା। ଆରେ ନନା ତ ପେଣ୍ଟ ପିନ୍ଧିକି ଗଲେ, ଖୋଜୁଛୁ କଣ?
ନନା କୋଉଠି ପଇସା ରଖିଛନ୍ତି?
ଆଜି ବୋଉ ବନ୍ଧା ପଡ଼ିବ, ସେତିକି ମୋତେ ଆଣିକି ଦେବେ।
ଆଜି କଣ ପଇସା ନେବି?
ଆଜି ବୋଉ ସେ ମିକ୍ସଚର ଆଉ ବିସ୍କୁଟ ରଖିବେ, ନିଜେ ବନ୍ଧା ପଡ଼ିକି ଦେବେ।
ଗଡରେଜ ଭିତରେ ଅଛି। ତୁ ଆସନା ପଛରେ।
ବୋଉ ଆଜି କେତେ ମିକ୍ସଚର ରଖିଛନ୍ତି, କିଏ ଖାଇବ ଦୌଡ଼ି ଆସ ଜଲ୍ଦି ଜଲ୍ଦି। ଏଇଠି ଆସିଲେ, ଏଇଠି ଖୋଜିଲେ, ଏଇଠି ପଇସା ଖୋଜିବାର ସବୁ ଥାକ। ଲୋକମାନେ ଦେଖିଦେଲେ ଆମର ନେଇଯିବ ସବୁ ପଇସା। ଗୁଡୁଲୁ ପପୁ ହେଇକି ଖାଏ। ଏଇଠି ପପୁ ହେଇଛି ଆମର। ଗୁଡୁଲୁ ଦେଖିକି ଡରେ।
ଏ ମାମା!
ଅଛି ବୋଉ ଏତେ ପଇସା, ଏଇ ଧାନ ପଇସା ଆଇଛି।
ସେଟା ଚରମା ଦେଇଥିଲା ତୋ ପଇସା।
ସେ ଫ୍ରିଜ ଖୋଳରେ ଥିବ ନା।
ଯୋ ବୋଉ ବୁଢା ବାଡେଇ, ଏଇ ବୁଢା ବାଡେଇବ, କେତେ ଡର ମାଡୁଛି ରୋଡ ଦେଖି।
ବୋଉ ଗୋଟେ ପଇସା ଦିଅ ମତେ।
ଡର ମାଡୁଛି।
ଏପଟେ ନନା ନେଇକି ଯାଇଥିବେ ବୋଧେ। ଝିଅର ଔଷଧ ଧରିକି ଆଣିବେ ନା, ନେଇକି ଯାଇଥିବେ।
ଏ 200 ଟଙ୍କିଆ ଥିଲା ବୋଧେ ବା, କାଇଁ ନାହିଁ?
ପପୁ ହେଇଛି ଉପରେ। ଗୁଡୁଲୁ ଆମର ଖେଳେ ଆଧରେ, ପପୁ ହେଇଛି।
ଏଇଠୁ ନେଇଥାଏ, ଗୋଟେ ନେଇଯାଇଛୁ। ଗୋଡ଼ ଧରିଦେଇ ବୁଢାର ଯେତେବେଳେ ନନାର ଗୋଡ଼ ଧରିଦେବି ଆଜି। ନେଇଯାଇଛି ଆଉ ରଖିଲି ତ, ଆଉ କଣ କରିବି?
ବୋଉ କୋଉଥିରେ ପଇସା ରଖୁଛନ୍ତି ଦେଖ।
ଏଇଟା ଆମର କାନ୍ଥି, ମାନେ ଏଇଟା ସମସ୍ତଙ୍କର। ଏଇଟା ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଜାଣନ୍ତି ଏଇଟା। ମୁଁ ଯାଉଛି।
ଏଇଠି ଥୁଆ ହେଲା, ଏଇଠି ଥୁଆ ହେଲା, ମୁଁ ଚୋରି କଲି। ବୋଉ ଗଲେ।
ନାଇଁ, ସେଇଟା 10 ଟଙ୍କା ଲେଖା ଅଧିକ ସେ ନେଇଯାଇଛନ୍ତି।
କ'ଣ କହିଲ?
ସେ ଯୋଉ 50 ଟଙ୍କିଆ ଦେଇକି 10 ଟଙ୍କା ଲେଖା ଅଧିକ ନେଇଯାଇଛନ୍ତି।
କିଏ ନେଇଛି?
ଯୋଉ ବେପାରୀ।
ଭଲ ବେପାରୀ।
ଆମେ 40।
ଚେଞ୍ଜ ନାହିଁ, ମୁଁ ଆଉଛି ସେଠିକି।
ହଁ।
40-50 ଟଙ୍କା ମୁଁ ସେ ପଇସା ପେଡ଼ କରିକି ଆଇଲି ହେରି।
ଚେଞ୍ଜ ମୋ ପାଖରେ ନାହିଁ ଲୋ।
2 ଦିନ ପଇସା ପର୍ଯ୍ୟନ୍ତ ପାଇନି।
ମୋ ପାଖରେ ନାହିଁ ବା ପଇସା।
2 ଦିନ ପଇସା ମୁଁ ମଜୁରୀ ପାଇନି ଏଥର। କାଲି ଦେଇଥିଲି, ପରଦିନ
ଦୋକାନକୁ ଯାଇଥିଲୁ କି ଆଉ ହେଇ ଚୋକଡ଼ ପାଇଁ? ଆଉ ଚେଞ୍ଜ ନାହିଁ, ମୁଁ ଆଉ କଣ କରିବି?
ଚାରିଟା ରଖିଲ?
ତିନିଟା ନା ଚାରିଟା କେମିତି?
ଚାରିଟା ନଥିଲା।
ଦେବାକୁ ମିଶି ଚାରିଟା ନା ଗୋଟେ ଦେଇଲି।
ହଁ, ନା, ମୁଁ ପଇସା ଦେଖୁଛି କିନ୍ତୁ ମିକ୍ସଚରଟା ଲକ୍ଷ୍ୟ ରହୁନି।
ହାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ସକାଳୁ ଆଜି ଗଛରେ ପାଣି ଦଉଛି। ଦେଖ, ଆମ ବାରି ପୁରା ସବୁ ଗଛରେ ପାଣି ଦଉଛି। ଏବେ ହେଇଛି ଜମା 9ଟା ହେଇଛି। ମୁଁ ରୋଷେଇ ସାରିକି ଆସିଛି, ଭାତ ବସେଇଛି, ସିମେଇ କରିକି ଆସିଛି, ଭାତ ବସେଇ ସାରିଛି। ଆଉ ଆସି ଟିକେ ଗଛରେ, ବହୁତ ଦିନ ହେଲାଣି ଗଛରେ ସବୁ ପାଣି ଦେଇନଥିଲି। ଗଛର ଏଇସବୁ ଆମର ସବୁ ଗୁଆ ଗଛ କରିଥିବେ, ସବୁ ଗୁଆ ଗଛ ଲାଗିଛି। ସବୁ 40 50 40ଟା ଖଣ୍ଡେ ହେବ ଗୁଆ ଗଛ ଲାଗିଛି। ଆଉ ପାଣି ସବୁ ମୁଁ ଦିଏ, ନନା ଦିଅନ୍ତି, ଯିଏ ସେମିତି ଦିଅନ୍ତି। ଦେଇନଥିଲି, ବହୁତ ଦିନ ହେଇଗଲାଣି ଦେଇନଥିଲି। ଆଜି ବର୍ଷା ତ ବିଲକୁଲ ହେଉନି, ଆଉ ଗଛରେ ତ ପାଣି ଦେବାକୁ ପଡ଼ିବ। ବର୍ଷା ଦିନଟାରେ ବର୍ଷା ହେଉନି ଜମା ବି।
ମୁଁ ଟିକେ ଭାବିଲି କିଛି ପାଣି ଦେଇଦେବି, ତାପରେ ଯାଇକି ଯାହା ରୋଷେଇବାସ କରିବି। ଜମା ଟାଇମ୍ ହେଉନି ପାଣି ଦେବା ପାଇଁ ଗଛରେ। ଗଛର ପାଣି ନ ପାଇ ଯଦି ଆମେ ଗଛ ଲଗେଇବା, ଗଛର ଯତ୍ନ ନେବା, ପାଣି ନ ଦେବା, ସେ ଶୁଖିଗଲେ ତାଙ୍କର ଗୋଟେ ଅଭିଶାପ ଆମ ଉପରେ ପଡ଼ିଲା ପରି ହେବ। ଗଛର ବହୁତ ପାଣି ପିଇ ଯାଉଛି, ଯେଉଁ ପିଇଯାଉ ଟିକେ ଆରାମ ଲାଗିବ ତାକୁ। ଗଛର କୁ ଖୁସି ଦେବା ମାନେ ହେଉଛି ତାକୁ ପାଣି ଦେବା। ତାକୁ ଯଦି ଆମେ ଟିକେ ପାଣି ଦେଇ ଦେଉଛୁ, ସେ ଖୁସି ହେଇଯାଉଛି। ଏଠି ପାଇପ୍ରେ ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି। ବାରିଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ଟିକେ ଗଛ ପଛରେ ପାଣି ଦେଲେ ଭଲ ଲାଗିବ। ଗଛଟା ଶୁଖିଗଲାଣି ନା, ମୁଁ ପାଇପ୍ ଲଗାଇ ସେଠୁ ଟ୍ୟାପ୍ରୁ ପାଣି ଆଣି ଦେଉଛି। ବୋଉ ସେପଟେ ଗାଈ କାମ କରୁଥିଲେ, ଗାଈ ଦୁହାଁ କରୁଥିଲେ। ମୁଁ ଝିଅକୁ ଖୁଆଇ ଦେଇକି ଆସିଛି। ଆଉ ଯାଇଛି ସେ ଝିଅ ଯାଇଛି ନନାଙ୍କ ସାଙ୍ଗରେ। ମୁଁ ଏଠି ପାଣି ଦେବା ପାଇଁ ପଳେଇ ଆସିଲି। ବୋଉ ବି ଆସିଯିବେ ବୋଉ ପଛେ ପଛେ। ଏଠି ବୋଉ ଶାଗ ଗଛ ଲଗେଇଛନ୍ତି। ବୋଉ ଏଠି ଶାଗ ଗଛ ଲଗେଇଛନ୍ତି। କାହାକୁ ଶାଗ ଭଲ ଲାଗେ? କାହାକୁ ଶାଗ ଭଲ ଲାଗେ? ତ ପବନ ହଉଛି, ଦେଖ କେତେ ସୁନ୍ଦର ପବନ ହଉଛି। ଏଇଟା ଗୋଟେ ବଢ଼ିଆ ବଢ଼ିଆ ଆମ୍ବ ଗଛ ଏଇଟା। ଏଇ ଆମ୍ବ ଗଛଟା ଯେତେବେଳେ ତା ବାବା ଥିଲେ ପାରାଦୀପରେ, ସେଇଠି କେତେ ରସୁଆ ଆମ୍ବ, ଗୋଟେ ମିଠା ଆମ୍ବ, ବହୁତ ସୁନ୍ଦର ଆମ୍ବ ଗୋଟେ ଆଣିଥିଲେ। ତ ଯେତେ ଖାଇଲୁ ଖାଇଲୁ ଖାଇଲୁ, ତାପରେ ସବୁ ପକେଇକି, ସବୁ ଟାକୁଆକୁ ପକେଇକିନା ତାକୁ ଗଛ କରିଦେଲୁ। ଗଛ କଲା ପରେ ଆମ ଖଳାରେ ଦୁଇ ଚାରିଟା ପଡ଼ିଛି, ଆଉ ଏଠି ଗୋଟେ ପଡ଼ିଛି। ଠାକୁରଙ୍କ ଦୟା, ଯଦି ଫଳ ଫଳିଲା ତ ନିଶ୍ଚୟ ଆମେ ରସୁଆ ଆମ୍ବ ଖାଇବୁ। ତା ବାବା ଯେତେବେଳେ ରାହାମାରେ ଥିଲେ ସେତେବେଳେ ଆଣିଥିଲେ। ଏମିତି ପକେଇଦେବା, ଏମିତି ମୁଁ ପକେଇ ଦେଇଛି। ଘରର ତ କାମ ସରିଯାଇଛି, ଅଧା ଅଧି ପ୍ରାୟତଃ ସରିଯାଇଛି। ମୁଁ ଆସିଯାଇଛି ବାରିରେ ପାଣି ଦେବା ପାଇଁ। ଦେଖିପାରୁଥିବେ ମୋ ବାରି କେତେ ବଡ଼ ବାରି, କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। ବହୁତ ହି ସୁନ୍ଦର ବାରି। ଆଉ ବହୁତ ପବନ ତ ବହୁତ ସୁଲସୁଲିଆ ପବନ ଦେଉଛି, ବହୁତ କ୍ୟୁଟ୍ ଲାଗୁଛି ବାରିଟା। ସେପଟକୁ ନେଇଯିବା। ଏଇଠି ବି ବହୁତ ବଢ଼ିଆ ଭଣ୍ଡା ଗଛ ବି ଆମେ ଲଗା ହେଇଥିଲା। ସେ 2ଟା ଖଣ୍ଡେ ଭଣ୍ଡା ହେଇଛି, ଆଉ ପ୍ରାୟ ହେଇନି। ସେପଟେ ବଢ଼ିଆ ଭଣ୍ଡା ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ବଢ଼ିଆ ଭଣ୍ଡା ହେଇଛି। ଆଉ ଆମର ଭଣ୍ଡା ଗଛ ବି ଲାଗିଛି, ବଢ଼ିଆ ପାଚିଛି। ଗୋଟେ ଭଣ୍ଡା କେତେ ସୁନ୍ଦର ପାଚିଛି, ବଢ଼ିଆ ଲାଗୁଛି, ଖାଇବା ପାଇଁ ଇଚ୍ଛା ହେବ ପୁରା ଦେଖିଲେ। ମୁଁ ଦେଖେଇବି ନେଇ। ସେପଟେ ବଢ଼ିଆ ଭଣ୍ଡା ହେଇଛି। ଏଇଠି ଗୋଟେ ମନ୍ଦାର ଗଛ ଅଛି। ଏଇଟା ସବୁ ପ୍ରାୟତଃ ଗୁଆ ଗଛ, ବେଶୀ କରି ଗୁଆ ଗଛ। ଗୋଟେ 4-5ଟା ଖଣ୍ଡେ ନଡ଼ିଆ ଗଛ, ଆଉ ସେପଟେ ନଡ଼ିଆ ଖଡ଼ା ବାରିରେ ଅଛି। ଆଉ ଏଇଟା ଭଣ୍ଡା ଗଛ। ସେପଟେ ଦେଖିବି ଆଉ ଗୋଟେ ଭଣ୍ଡା ଗଛ ଅଛି। ଏଇଟା ଟିକେ ପାଇପ୍ଟା ନେଇଯାଏ। ସେପଟେ ଆମ୍ବ ଗଛ ସେଇ ଯେଉଁ ରସୁଆ ଆମ୍ବ ଏଇଠି ସେପଟେ ଅଛି, ସେ କନ୍ଦିରେ ଭିତରେ ଦେଖାଯାଉ। ରସୁଆ ଆମ୍ବ ବହୁତ ଟେଷ୍ଟି, ବହୁତ ମିଠା। ଆମ ବାଉଁଶ ବାରି ଅଛି, ଦେଖିପାରୁଥିବେ କେତେ ବାଉଁଶ ବାରି। ଆଉ ଗୋଟେ କଇଁଆ ଗଛ, କଇଁଆ ଗଛ, ବାଉଁଶ ବାରି। ବହୁତ ସୁନ୍ଦର ଲାଗେ ବାରିକି ଆସିଲେ। ସେଠି ଲାଷ୍ଟ ସେଠି ସେ କଣରେ ପିଲାମାନେ ଦୋଳି ଖେଳୁଛନ୍ତି ସବୁ। ଏଠି ବସ୍ ଟିକେ ବସି ପଇଲି, ଠିଆ ହେଇ ପାଣି ଦେଇ ଦେଇ ଗୋଡ଼ କଣ ହେଇଗଲା, ଟିକେ ବସି ପଇଲି। ଗଛରା ବହୁତ ହି ପାଣି ପିଉଛି, ଗଛରା ବହୁତ ପାଣି ପିଉଛି, କାରଣ କେତେ ଦିନ ହେଲାଣି ଦେଇନଥିଲି। ଭାବିଲି ସକାଳୁ ତ ଦେଉଛି, ଟିକେ ଗୋଟେ ବ୍ଲଗ୍ ବନେଇଦେବି ବୋଲି ଭାବିଲି, ତ ନେଇକି ପଳେଇ ଆସିଲି ମୋବାଇଲ। ବୋଉ ଏଇଠି ଆମର କଲରା ଗଛ ଲଗେଇଥିଲେ, ସେମିତି ଗୋଟେ ଉଠି ଯାଇଥିଲା, କେଜିଏ କଲରା ହେଲାଣି। ପୁଳାଏ କଲରା ହେଲାଣି, ଆମେ ଖାଇକି ତଥାପି କେଜିଏ ଖାଇସାରିଲୁଣି। ଏଠି ହେଇଛି, ଏଠି ହେଇଛି, କେଜିଏ ଖାଇସାରିଲୁଣି, ଆହୁରି ହେଇଛି। କଲରାର ପତ୍ର ସହକାରେ ଖାଇଦେବ, ଭିଟାମିନ୍ ପିତା ଅଂଶ ଦେହକୁ ଗଲେ ଭଲ। ପାଣି ଦିଆ ସରିଗଲାଣି। ବୋଉ ଆସିଛନ୍ତି ମୋତେ ଖୋଜିବା ପାଇଁ।
ମୁଁ କହିଲି ମୋ ବୋହୂ କ'ଣ ବାରିଆଡ଼େ କିଏ ନେଇ ପଳେଇଲା ନା ମନକୁ ପଳେଇଲା ବା।
ବୋଉ ଆଇଛନ୍ତି ମୋତେ ଖୋଜିବା ପାଇଁ।
ସୁନ୍ଦରିଆଟା ହେଇଛି ତ, କାଳେ କିଏ ନେଇଯିବ ବୋଲି। ମୁଁ କହିଲି ଗାଈ ଦଉଥିଲି, ମୋ ଝାଳ ନାଳ ପୁରା ହେଇଗଲି।
ଝାଳ ବୋହି ଲୁଗା ଓଦା ହେଇଗଲାଣି ବୋଉର ଝାଳ
ଦେଖୁନ ମୋର କ'ଣ ଅବସ୍ଥା ହେଲେ, ବେକରେ କିଛି ନାହିଁ, କିନ୍ତୁ ଝାଳ ନାଳ ହେଇଗଲି। ମୁଁ କହିଲି ବୋଧେ ବାରିଆଡ଼େ ପଳେଇଲା କୁଆଡ଼େ ମୋ ବୋହୂ ପଳେଇଲା କି ଆଉ।
ବୋଉ ଆଇଛନ୍ତି ଖୋଜିବା ପାଇଁ, କାଳେ ମୋ ବୋଉ ପଳେଇଲା କୁଆଡ଼େ। କିଏ ନେବେନି ଆଉ କିଏ ନବ?
ନାଇଁ, କିଏ ନବ ତା ଝିଅକୁ ଛାଡ଼ିକି? ଆଉ ମୋ ପୁଅକୁ ବେଶୀ ଭଲ ପାଏ, କିନ୍ତୁ ଛାଡ଼ିକି ସେ ଯିବନି, ସେ ସିକ୍ରେଟ।
ବୋଉ ଗାଈ ଦଉଥିଲେ, ମୁଁ ଗାଈ ଝିଅ ପଳେଇଲା ସାଡ଼େ ନା, ମୁଁ ପାଣି ଦେବା ପାଇଁ ପଳେଇ ଆସିଲି।
ମୁଁ ତାକୁ ଖୋଜି ଖୋଜି ଆଇଲି, କୁଆଡ଼େ ଗଲା ମୋ ବୋହୂ।
ମୁଁ ଏତିକି ସବୁ ପାଣି ଦେଇସାରିଲିଣି। ଗଛରା କେତେ ସୁନ୍ଦର ଦେଖାଯାଉଛି ଦେଖ। ବୋଉ ନଡ଼ିଆ ଗଛ ଲଗେଇଛନ୍ତି, ସେଇଥିରେ କହୁଛନ୍ତି ପାଣି ଦେଇଦେ, ପାଣି ଦେଇଦେ।
ସେଠି ନଡ଼ିଆ ଗଛ ଦେଖ, ମୁଁ ଲଗେଇଛି, ଫଳିଲେଇ ହେଇ ଦେଖ କେତେ କେତେ ଗଛ।
ଏ ଛୋଟ ଛୋଟ ଲଗେଇଛନ୍ତି ସେଠି, ଏଠି, ସେଠି।
ମୋ ବାଇଗଣ ଆଳୁ ସିଝିଯିବନି, ମୋ ଲାଗିଯିବନି, ମୁଁ ଯାଉଛି।
ବୋଉ ବାଇଗଣ ଆଳୁ ବସେଇଛନ୍ତି, ଗଲେ ମୁଁ ଦେଖେଇବି।